ମୟୂରଭଞ୍ଜ ଜିଲ୍ଲାରେ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଅଲ୍ ଓଭର୍ ଓଡ଼ିଶା ପାଇଁ ଏଇଠି ବହୁତ ସାରା ପଦବୀରେ ନିଯୁକ୍ତି ବାହାରିଛି। ଆଣ୍ଡ ଏଥିରେ କ୍ୱାଲିଫିକେସନ୍ ବି ଅଳ୍ପ ରଖାଯାଇଛି, ଯେମିତିକି ଆପଣ ମିନିମମ୍ ଯଦି 10thଟିଏ ପାସ୍ କରିଥିବେ, ତାହେଲେ ଆପଣ ଏହି ଓଡିଶା ଆଦର୍ଶ ବିଦ୍ୟାଳୟରେ ଚାକିରି କରିପାରିବେ। ତ ଯେଉଁମାନେ ବି ଦଶମଟିଏ ପାସ୍ କରିଛନ୍ତି, ଦୟାକରି ସେମାନେ ଏ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟରେ ନଅଟି ବାଳିକା ଯେଉଁ ଛାତ୍ରୀ ନିବାସ ରହିଛି, ସେହି ନିବାସ ପାଇଁ ଏଠି ଭେକେନ୍ସି ବାହାରିଛି। କ'ଣ କ'ଣ ପଦବୀରେ ବାହାରିଛି ନା, ନମ୍ବର ୱାନ୍ରେ ଆସିଛି ୱାର୍ଡେନ୍ ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ଆଠଟି ପଦବୀ ରହିଛି। ସେକେଣ୍ଡରେ ଆସିଛି ହେଡ଼୍ କୁକ୍ ପଦବୀ ପାଇଁ ଭେକେନ୍ସି, ମାନେ ମୁଖ୍ୟ ରୋଷେଇଆ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ତିନୋଟି ପଦବୀ। ଏବଂ 3 ନମ୍ବରରେ ଆସିଛି ଯେଉଁ ରୋଷେଇଆର ହେଲ୍ପର ପଦବୀ ପାଇଁ ଭେକେନ୍ସି, ତ ସେଥିରେ ଟୋଟାଲ୍ ଉପରେ ଦୁଇଟି ପଦବୀ ରହିଛି। ଏବଂ 4 ନମ୍ବରରେ ଆସିଛି ଏଠି ଚୌକିଦାର ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଗୋଟିଏ ପଦବୀ ରହୁଛି। ତ ଟୋଟାଲ୍ କରି ଏଠି ଚାରି ପ୍ରକାରର ପଦବୀ ମିଳିଯାଉଛି। ଆଣ୍ଡ ଆପଣ ଏହି ଚାରି ପ୍ରକାର ପଦବୀ ମଧ୍ୟରୁ ଯେକୌଣସି ଗୋଟିଏ ପଦବୀକୁ ଆବେଦନ କରିପାରିବେ। ଆଣ୍ଡ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଶିଖେଇବି କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ, କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖେଇବି। ତେଣୁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ରହୁଛି 31 ଡିସେମ୍ବର 2020। ପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ଇଏ ରହିଛି ସେ ଆବେଦନ ପତ୍ର। ଏହାର ଯେଉଁ ଲିଙ୍କ୍ ରହିଛି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହି ପିଡିଏଫ୍କୁ ଡାଉନଲୋଡ଼୍ କରିବେ। ତାପରେ ଆପଣ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ନମ୍ବର ୱାନ୍ରେ ଯେଉଁଠି ରହିଛି, ଆପଣ ଓଡ଼ିଆରେ ଫିଲ୍ଅପ୍ କରିପାରିବେ। ତ ପ୍ରଥମେ ଦରଖାସ୍ତଙ୍କ ଯେଉଁ ନାଁ ରହିଛି, ଆପଣ ନିଜର ନାଁ ଲେଖିବେ। ତାପରେ ଆପଣଙ୍କର ପିତା ବା ଯଦି ଆପଣ ବାହା ହେଇସାରିଛନ୍ତି, ଆପଣଙ୍କର ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କ ନାଁ ଲେଖିବେ। ତାପରେ ଆପଣଙ୍କର ଜନ୍ମ ତାରିଖ, ତାପରେ ବୈବାହିକ ସ୍ଥିତି ଲେଖିବେ। ଆପଣ ଜାତୀୟତାରେ ଆପଣ ଇଣ୍ଡିଆନ୍, ମାନେ ଭାରତୀୟ ଏଠି ଲେଖିବେ। ତାପରେ ଆପଣଙ୍କର ଜାତି, କାଷ୍ଟ କ'ଣ ଆପଣ ଏଠି ଲେଖିବେ। ଧର୍ମ କ'ଣ ଆପଣ ଲେଖିବେ। ଲିଙ୍ଗ ଆପଣ ମେଲ୍ ନା ଫିମେଲ୍ ନା ଅଦର ଆପଣ ଏଠି ଲେଖିବେ। ଆଣ୍ଡ ଆପଣଙ୍କର ଠିକଣାକୁ ଏଠି ଫୁଲ୍ ଫିଲ୍ଅପ୍ କରିବେ। ପୁରା ଗାଁଠୁ ଷ୍ଟାର୍ଟ କରି ଆପଣଙ୍କର ଯେଉଁ ଷ୍ଟେଟ୍, କଣ୍ଟ୍ରି ସବୁକିଛି ଆପଣ ଏଠି ଲେଖିବେ, ପିନ୍ ନମ୍ବର ଲେଖିବେ। ଆଣ୍ଡ ବର୍ତ୍ତମାନ କେଉଁଠି ରହୁଛନ୍ତି, ସେଇଟା ବି ଲେଖିବେ। ଯଦି ଆପଣଙ୍କର ଦୁଇଟି ଆଡ୍ରେସ୍ ସେମ୍ ରହିଛି, ତାହେଲେ ଆପଣ ଦୁଇଟି ଜାଗାରେ ସେମ୍ ଲେଖିପାରିବେ। ତାପରେ 10 ନମ୍ବରରେ ଆପଣ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ଦେବେ। ଏହି ମୋବାଇଲ ନମ୍ବର ଥ୍ରୁରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ ବା ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟଟି ଆସିଯିବ। ତ ଆପଣ ଏଠି ମୋବାଇଲ ନମ୍ବର ସବୁବେଳେ ସଠିକ୍ ଦେବେ ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବେ, ମାନେ ଆପଣ ଦଶମ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିକୁ ଦେବେ। ଏବଂ ଦେଖନ୍ତୁ, ଯେଉଁ ମାର୍କସିଟ୍ଟିଏ ରହିଛି, ମାର୍କସିଟ୍ କପି ଏବଂ ସାର୍ଟିଫିକେଟ୍ କପିକୁ ଏହି ଫର୍ମ ସହିତ କ'ଣ କରିବେ ନା ଆଟାଚ୍ କରିଦେବେ। ଆଟାଚ୍ କରିଦେବେ। ଆଣ୍ଡ ତାପରେ ଲାଷ୍ଟରେ ଯେଉଁ ମାଗିଛି, କେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ସେଠି ଚାରୋଟି ପଦବୀ କହିଥିଲି। ଆପଣ ଯଦି ୱାର୍ଡେନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱାର୍ଡେନ୍ ଲେଖିପାରିବେ କିମ୍ବା ହେଡ଼୍ କୁକ୍ ଲେଖିପାରିବେ, କିମ୍ବା ଯଦି ଆପଣ ହେଲ୍ପର ବା ଚୌକିଦାର ପଦବୀକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ସେଇ ପଦବୀକୁ ଲେଖିବେ। ଆପଣଙ୍କର ଯେଉଁ ପଦବୀ ଉପରେ ଟିକିଏ ବି ଏକ୍ସପିରିଏନ୍ସ ଅଛି ନା, ଆପଣ ସେଇ ପଦବୀକୁ ଏଠି ଆପ୍ଲାଏ କରନ୍ତୁ ଏବଂ ତାହାର ନାଁ ଲେଖନ୍ତୁ। ତ ଏସବୁ ଲେଖିଲା ପରେ ଆପଣ ନିଜର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍କୁ ଆଟାଚ୍ କରିଦେବେ। ଆଟାଚ୍ କଲା ପରେ କ'ଣ କରିବେ ନା, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ରହିଛି ମୟୂରଭଞ୍ଜ ବାରିପଦା, ତ ଆପଣ ଏହି ଆଡ୍ରେସ୍କୁ ନିଜର ଫର୍ମଟିକୁ ପୋଷ୍ଟାଲରେ ପଠାଇଦେବେ। ବାସ୍, ଆପଣଙ୍କର ଏତିକି କାମ ରହିବ। ଆଣ୍ଡ ଆପଣଙ୍କର ଏଠି ସବୁ କାମ କମ୍ପ୍ଲିଟ୍ ହେଇଯାଉଛି। ବାସ୍, ଆପଣଙ୍କର ଏଠି ଇଣ୍ଟରଭ୍ୟୁ ତାପରେ ରହିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ କିମ୍ବା ଇନଷ୍ଟାଗ୍ରାମ ଲିଙ୍କ୍ ଆପଣ କମେଣ୍ଟରେ ମିଳିଯିବ, ଆପଣ ସେଇଠି ମୋତେ ଫଲୋ କରି ପଚାରି ପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।